ଫ୍ରେଣ୍ଡସ୍, ତ ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଶରୀରର ରକ୍ତର ଅଭାବକୁ କେମିତି ଦୂର କରିବେ। ଆଉ ଆଜିକାଲି ରିସେଣ୍ଟ ଟାଇମ୍ରେ ଯେଉଁ ରେଟ୍ରେ ରୋଗ ବାହାରୁଛି ଆଉ ଲୋକମାନଙ୍କ ଶରୀରରେ ରକ୍ତର ଅଭାବ ବହୁତ କମ୍ ମାତ୍ରାରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ବହୁତ କମ୍ ଟାଇମ୍ରେ ହାଲିଆପଣ ଲାଗୁଛି, ଥକା ଲାଗୁଛି ଆଉ ବହୁତ ପ୍ରକାର ଅସୁବିଧା ହେଉଛି, ଆଉ ତା ପୁଣି ୟୁଥ୍ମାନଙ୍କୁ। ତେଣୁ ସେଥିପାଇଁ ଆପଣମାନଙ୍କ ପାଇଁ ନୂଆ ଆଉ ଜବରଦସ୍ତ ଭିଡ଼ିଓଟି ନେଇକି ଆସିଛି। ଆଉ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଫିଟନେସ୍ ଭିଡ଼ିଓ ଅପଲୋଡ଼ କରେ, ତା ବି ଆମ ଭାଷା ଓଡ଼ିଆରେ। ତେଣୁ ଯଦି ଆପଣ ସବୁବେଳେ ରହିବାକୁ ଚାହୁଁଛନ୍ତି ଫିଟ୍ ଆଉ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ତ ପ୍ରଥମେ ଦବାନ୍ତୁ। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଶରୀରରେ ହେଉଥିବା ରକ୍ତର ଅଭାବକୁ କେମିତି ଦୂର କରିବେ ବିନା କୌଣସି ମେଡ଼ିସିନ ପ୍ରୟୋଗ କରି ଘରୋଇ ଉପଚାରରେ। ତେବେ ଆପଣ ତ ଜାଣିଥିବେ, ମନୁଷ୍ୟକୁ ସୁସ୍ଥ ରହିବା ପାଇଁ ଶରୀରରେ ଉପଯୁକ୍ତ ମାତ୍ରାରେ ରକ୍ତର ଆବଶ୍ୟକତା ଅଛି। କିନ୍ତୁ କେବେ କେବେ ମଣିଷ ଅନେକ ପ୍ରକାର ରୋଗ ବା ଦୁର୍ଘଟଣାର ସମ୍ମୁଖୀନ ହୁଏ, ଯାହାଦ୍ୱାରା ଶରୀରରେ ରକ୍ତାଭାବ ଦେଖାଯାଏ। ବେଳେବେଳେ ବଡ଼ ବଡ଼ ଅସ୍ତ୍ରୋପଚାର କାରଣରୁ ମନୁଷ୍ୟ ଶରୀରରେ ରକ୍ତାଭାବ ମଧ୍ୟ ଦେଖାଯାଇଥାଏ। ଆଜି ମୁଁ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛି। ତେବେ ମନୁଷ୍ୟ ଶରୀରରେ ରକ୍ତାଭାବକୁ ଦୂର କରିବା ପାଇଁ ବିଟ୍ ରୁଟ୍ର ସେବନ କରିବା ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ବିଟ୍ ରୁଟ୍ରୁ ମିଳୁଥିବା ପ୍ରୋଟିନ୍ ଓ ମିନେରାଲ୍ସ ବହୁତ ଶୀଘ୍ର ଶରୀରରେ ରକ୍ତର ଅଭାବକୁ ଦୂର କରେ। ସେଥିପାଇଁ ଆପଣଙ୍କୁ ନିୟମିତ ରୂପେ ବିଟ୍ ରୁଟ୍ର ରସ ସେବନ କରିବାକୁ ପଡ଼େ। ଆଉ ବିଟ୍ ରୁଟ୍ର ରସକୁ ଯଦି ଆପଣ ସକାଳ ଟାଇମ୍ରେ ପିଇବେ, ତେବେ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଦ୍ୱିତୀୟରେ ଆସିଲା, ଶରୀରରେ ଥିବା ରକ୍ତାଭାବକୁ ଦୂର କରିବା ପାଇଁ ଡାଳିମ୍ବ ମଧ୍ୟ ଉପଯୋଗୀ ହୋଇଥାଏ। ଆପଣମାନେ ଅଧିକାଂଶ ସମୟ ଦେଖିଥିବେ ଯେ ଡାକ୍ତରମାନେ ମଧ୍ୟ ରୋଗୀମାନଙ୍କୁ ପ୍ରେସକ୍ରିପସନରେ ଲେଖିଥାନ୍ତି ଯେ ଡାଳିମ୍ବ ଖାଇବାକୁ। ତେବେ ଡାଳିମ୍ବରେ ମିଳୁଥିବା ଭିଟାମିନ୍, କ୍ୟାଲସିୟମ୍, ଆଇରନ୍ ଏବଂ ମିନେରାଲ ଶରୀରରେ ରକ୍ତର ଅଭାବକୁ ପୂରଣ କରିବାର ମୁଖ୍ୟ ଭୂମିକା ନିର୍ବାହ କରେ। ଡାଳିମ୍ବ ମଞ୍ଜିର ସେବନ କରିବା ଅପେକ୍ଷା ଡାଳିମ୍ବ ରସର ସେବନ କଲେ ଅଧିକ ଫାଇଦା ମିଳିଥାଏ। ତେଣୁ ନିୟମିତ ଡାଳିମ୍ବ ରସ ସେବନ କରିବା ପାଇଁ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ଆଗକୁ ମୁଁ ନୂଆ ନୂଆ ଆହୁରି ଇଣ୍ଟରେଷ୍ଟିଂ ଫିଟନେସ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିକି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି, stay fit and stay tuned for my next video. Bye bye.